ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଚାଷ ଓ ଚାଷୀ ପ୍ରସଙ୍ଗରେ ପୁଣି କମ୍ପିବ ଗୃହ। ଉଠିପାରେ କୋଭିଡ ପରିଚାଳନା ପ୍ରସଙ୍ଗ। ସେପଟେ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ବିଜେଡି। ଗତକାଲି ପ୍ରଥମ ଦିନରେ ହିଁ ଗୃହ ସରଗରମ ରହିଥିଲା। ଚାଷ ଓ ଚାଷୀଙ୍କ ପାଇଁ ଉଭୟ ବିରୋଧୀ ଏବଂ ସରକାର ଚିନ୍ତିତ। ତେବେ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲେ ବିଜେପି ସଦସ୍ୟ। ତେବେ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଚାଷ ଓ ଚାଷୀ ପ୍ରସଙ୍ଗରେ ପୁଣି କମ୍ପିବ ଗୃହ। ଉଠିପାରେ କୋଭିଡ ପରିଚାଳନା ପ୍ରସଙ୍ଗ। ସେପଟେ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ପ୍ରସ୍ତୁତ। ଗତକାଲି ପ୍ରଥମ ଦିନରେ ଗୃହ ସରଗରମ ରହିଥିଲା। ଚାଷ ଏବଂ ଚାଷୀଙ୍କ ପାଇଁ ଉଭୟ ବିରୋଧୀ ଏବଂ ସରକାର ଚିନ୍ତିତ। ତେବେ କୃଷି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲେ ବିଜେପି ସଦସ୍ୟ। ଗତକାଲି ଗୃହରେ ଯେଭଳି ଭାବରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଆଜି କିଭଳି ରହିବ ଗୃହ କାର୍ଯ୍ୟ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିଛି ବିଲ୍ ଉପସ୍ଥାପିତ ହେବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖିଥିଲୁ ଗତକାଲି ଗୃହ ଆରମ୍ଭରୁ ବିଧାନସଭାରେ ଯେଭଳି ଭାବରେ ତାତି ଦେଖିବାକୁ ମିଳିଥିଲା, ଗୃହ କାର୍ଯ୍ୟ ଦିନ 11ଟାରେ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ହୋ ହଲ୍ଲା କରିଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନଥିଲା, ଶେଷରେ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ତ ଆଜି କିଭଳି ରହିବ ଗୃହ କାର୍ଯ୍ୟ ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ? ଆଜି ସେହି ଚାଷ ଏବଂ ଚାଷୀ ପ୍ରସଙ୍ଗ ଗୃହରେ ସ୍ଥାନିତ ହେବ କି ଅନ୍ୟ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ?
ନିତାବେ ଦେଖନ୍ତୁ, ଆଜି ଯଦି କହିବା ଗୃହ କାର୍ଯ୍ୟ କଥା ଆମେ ଆଲୋଚନା କରିବା, ନିତାବେ ଆଜି ତିନିଟି ବିଲ୍ ମଧ୍ୟ ରହିଛି ଉପସ୍ଥାପିତ ହେବ। ଗତକାଲି ମଧ୍ୟ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା ଭିତରେ 7ଟି ବିଲ୍ ମଧ୍ୟ ଉପସ୍ଥାପିତ କରାଯାଇଥିଲା ଏବଂ ଆଜି 3ଟି ବିଲ୍ ମଧ୍ୟ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହା ଆଶଙ୍କା କରାଯାଉଥିଲା ପ୍ରଥମ ଦିନ ମୌସୁମୀ ଅଧିବେଶନରେ ହିଁ ତାହା ଦେଖିବାକୁ ମିଳିଲା। ଅର୍ଥାତ୍ ବିରୋଧୀଙ୍କ ହୋହାଲ୍ଲା ଭିତରେ ପ୍ରଶ୍ନକାଳ ହିଁ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। କାରଣ ଦେଖିବେ, ଗତକାଲି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଠିକ ଆରମ୍ଭରୁ ହିଁ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଅଡି ବସିଥିଲେ ଯେ ମରୁଡି ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରାଯାଉ। କାରଣ ଏଭଳି ଏକ ମରୁଡି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି। ସମସ୍ତ କାର୍ଯ୍ୟ ଯଦି କହିବା ବିଧାନସଭା ସମସ୍ତ କାର୍ଯ୍ୟକୁ ବାତିଲ କରି ମରୁଡି ଉପରେ ଆଲୋଚନା କରାଯାଉ। କିନ୍ତୁ ବାଚସ୍ପତି ଏହାକୁ ମନା କରିଥିଲେ। ଯେହେତୁ ବିରୋଧୀ ଦଳ ବିଜେପି ମଧ୍ୟ ଏଇ ପ୍ରସଙ୍ଗରେ ଠିକ ମରୁଡି ପ୍ରସଙ୍ଗରେ ହିଁ ମୁଲତବୀ ପ୍ରସ୍ତାବ ଆଣିଥିଲା, ତେଣୁ ଏ ଆଲୋଚନାର କୌଣସି ବ୍ୟବସ୍ଥା ନାହିଁ ବୋଲି ମଧ୍ୟ କହିଥିଲେ କି ମରୁଡି ପ୍ରସଙ୍ଗ ଯେହେତୁ ମୁଲତବୀ ରହିଛି, ସେ ସମୟରେ ମଧ୍ୟ କଂଗ୍ରେସ ସଦସ୍ୟମାନେ ମଧ୍ୟ ଭାଗ ନେଇପାରିବେ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଆମେ ଯଦି କହିବା ଏଇ ପ୍ରସଙ୍ଗକୁ ନେଇ ଗତକାଲି ଉଭୟ ଯଦି କହିବା ଶାସକ ଏବଂ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ସିଧାସଳଖ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗିଥିଲା, ଯାହାକି ଅଭିଯୋଗ ଥିଲା ବିରୋଧୀ ମାନଙ୍କ କଂଗ୍ରେସର କି ସରକାର କୃଷକଙ୍କ ପ୍ରତି ଦରଦ ନାହିଁ, ସେ ମଧ୍ୟ ସିଧାସଳଖ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ମଧ୍ୟ ଅଭିଯୋଗ କରିଥିଲା କି ଶାସକ ଦଳକୁ ବଞ୍ଚେଇବାକୁ କଂଗ୍ରେସ ଏଭଳି ଆରମ୍ଭରୁ ମଧ୍ୟ ପ୍ରତିବାଦ କରୁଛି, କାରଣ ଆଗକୁ ମଧ୍ୟ ମୁଲତବୀ ଅଛି, ସେଥିରେ ମଧ୍ୟ ଭାଗ ନେଇପାରିଥାନ୍ତା କଂଗ୍ରେସ। କିନ୍ତୁ ସରକାରଙ୍କ କହିବା କଥା ବିରୋଧୀ ମାନେ ଆଲୋଚନାକୁ ନ ଆସି ଖାଲି ପ୍ରତିବାଦ କରୁଛନ୍ତି, ଯାହାକି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଲୁଚି ଯାଉଛି, ଆଲୋଚନା ହୋଇପାରୁନାହିଁ। ଏଇଭଳି ଆରୋପ ପ୍ରତ୍ୟାରୋପ ଭିତରେ ଗତକାଲି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ଉପରେ ଆଲୋଚନା ହେଇଥିଲା ଏବଂ ସରକାର ତାଙ୍କର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ବିରୋଧୀ ମାନେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ତାତି ଦେଖିବାକୁ ମିଳିପାରେ। ଗତକାଲି ଅସନ୍ତୋଷ ପ୍ରକାଶ କରିଥିଲେ, ତାରି ଭିତରେ ମଧ୍ୟ ଗୃହ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଥିଲା। ହୁଏତ ଆଜି ମଧ୍ୟ ଆଶା କରାଯାଉଛି ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ଓହ୍ଲାଇ ପାରନ୍ତି ଗୃହକୁ। ଏବଂ ଏହା ବାଦ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗ ମଧ୍ୟ ଆଜି ମଧ୍ୟ ଉଠିପାରେ, କାରଣ ବିରୋଧୀ ମାନେ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପ୍ରସ୍ତାବ ମଧ୍ୟ ଆଜି ମଧ୍ୟ ଗୃହରେ ମଧ୍ୟ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବରେ ଦେଖିବା କି ଗତକାଲି ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଗୋଟିଏ ଅଧ୍ୟାଦେଶ ସମେତ 7ଟି ବିଲ୍ ଉପସ୍ଥାପିତ ହୋଇଛି। ଆଜି ମଧ୍ୟ ଆପଣ ଯୋଉ କଥା ଅଜୟ ସୂଚନା ଦେଉଛନ୍ତି କି ଆଜି ମଧ୍ୟ ବିଲ୍ ଉପସ୍ଥାପିତ ହେବ, ଏଥିସହିତ ଚାଷ ଏବଂ ଚାଷୀ ପ୍ରସଙ୍ଗ ଆଜି ମଧ୍ୟ ଗୃହରେ ଏନେଇ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯିବ। ବିରୋଧୀ ଏହି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ଏଥିସହିତ କୋଭିଡ ପରିଚାଳନା ପ୍ରସଙ୍ଗ ମଧ୍ୟ ଉଠିପାରେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ।